ରାଜଧାନୀ ଭୁବନେଶ୍ୱରରୁ 20 କିଲୋମିଟର ଦୂର ଉତ୍ତର ପଶ୍ଚିମ ଦିଗରେ ରହିଛି ଚନ୍ଦକା ଡମପଡା ବନ୍ୟଜନ୍ତୁ ଅଭୟାରଣ୍ୟ। 193.39 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ଜଙ୍ଗଲ ଜୈବ ବିବିଧତା ଦୃଷ୍ଟିରୁ ଅନନ୍ୟ। ଘାସ, ବାଉଁଶ, ଶାଳ, ପିଆଶାଳ ଯାଏ ନାନା ଜାତିର ଗୁଳ୍ମ ବୃକ୍ଷ ସାଙ୍ଗକୁ ହାତୀ, ହରିଣ, ସମ୍ବର, ମୟୁର ଯାଏ ପ୍ରାଣୀ ଏହାର ବାସିନ୍ଦା। ଏହି ସୁନ୍ଦର ଓ ଅନନ୍ୟ ଅଭୟାରଣ୍ୟ ମଧ୍ୟରେ 51 ପ୍ରଜାତିର ଘାସ ଚିହ୍ନଟ ହେବା ସାଙ୍ଗକୁ ଏହାକୁ ନେଇ ଏକ ପୁସ୍ତକ ପ୍ରକାଶିତ ହୋଇଛି। ଅମ୍ବିକା ପ୍ରସାଦ ଗବେଷଣା ପ୍ରତିଷ୍ଠାନ ଓ ଚନ୍ଦକା ଡମପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ପକ୍ଷରୁ ପ୍ରକାଶିତ ଏହି ପୁସ୍ତକ ଗ୍ରାସେସ୍ ଅଫ୍ ଚନ୍ଦକା ପରିବେଶବିତ୍, ଗବେଷକ ଓ ଜଙ୍ଗଲ ଅଧିକାରୀଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ। ଚେର, ମୂଳ, ପତ୍ର, କାଣ୍ଡ, ଫୁଲ ଓ ମଞ୍ଜିର ସୂଚନା ସହିତ ପ୍ରକାଶିତ ଏହି ସଚିତ୍ର ପୁସ୍ତକ ରାଜ୍ୟରେ ପ୍ରଥମ। ପୂର୍ବରୁ ଫଟୋ ସହିତ ଏତେ ବିସ୍ତୃତ ତଥ୍ୟ ସନ୍ନିବେଶିତ ପୁସ୍ତକ ନଥିଲା। ଘାସକୁ ଚିହ୍ନଟ କରିବା ଦିଗରେ ଏହା ବେଶ୍ ସହାୟକ ହେବ।
ଚନ୍ଦକାରେ ଯେତେବେଳେ ଆମେ କାମ ଷ୍ଟାର୍ଟ କଲୁ, ସେତେବେଳେ କିଛି ନହେଲେ ବି ଆମେ 10 ମାସ, 8-10 ମାସ ଖଣ୍ଡେ କାମ କରିଛୁ। ତ ସେଥିରେ ଆମର 51 ସ୍ପିସିସ୍ ଆଇଡେଣ୍ଟିଫାଏ କଲୁ ଆଉ ସେଇଟା ହିଁ ଆମେ ବୁକ୍ ଫର୍ମରେ ରିପ୍ରେଜେଣ୍ଟ କରୁଛୁ। ଆକ୍ଚୁଆଲି ଘାସ ଚିହ୍ନିବା ବହୁତ କଷ୍ଟ ଫ୍ରାଙ୍କଲି। ତ ଘାସ ଦେଖିବା ପାଇଁ ଆପଣଙ୍କୁ ତାର ରୁଟ୍ରୁ ଷ୍ଟାର୍ଟ କରିକି ତାର ଫ୍ଲାୱାର, ଫ୍ରୁଟ୍, ସିଡ୍ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ ସବୁକିଛି।
ଆମେ ରିସର୍ଚ୍ଚ କଲୁ, ଯଦିଓ ଏଠି 51 ବାହାରିଲା, ଓଡ଼ିଶାରେ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ସେମାନେ 215ରୁ ଏବଭ୍ ଗ୍ରାସ୍ ସେମାନେ ରେକର୍ଡ଼ କରିଛନ୍ତି, କିନ୍ତୁ କୌଣସି ଫଟୋଗ୍ରାଫିକ୍ ରେକର୍ଡ଼ ନଥିଲା। ତେଣୁ ଏ ବହିଟା ଗୋଟେ ଫଣ୍ଡାମେଣ୍ଟାଲ ବହି ଆମେ ତିଆରି କଲୁ, ଯେଉଁଟାକି ଆମର ଫିଲ୍ଡ ମାନଙ୍କର ଷ୍ଟାଫ୍ ମାନଙ୍କ ୟୁଜ୍ ପାଇଁ, ଆଇଡେଣ୍ଟିଫିକେସନ୍ ପାଇଁ ଦରକାର ହେବ। ଆଉ ସେକେଣ୍ଡ ହେଉଛି ଏଇଟା ଆମେ ପାଲେଟେବଲ୍ ଷ୍ଟାଟସ୍ ବି ଲେଖିଛୁ, ମାନେ କେଉଁ ଘାସଟା କେତେ ପାଲେଟେବଲ୍ ଗ୍ରାସ୍, ମାନେ ଆନିମଲ୍ ମାନେ କେଉଁଟା ବେଶୀ ଖାଇବେ, ହର୍ବିଭୋର ମାନେ।
ବନ୍ୟଜନ୍ତୁ ଓ ପରିବେଶ ପାଇଁ ଘାସ ଜରୁରୀ। କ୍ଷୁଦ୍ର କୀଟଠାରୁ ବିଶାଳ ଜନ୍ତୁ ଯାଏ ସଭିଙ୍କ ଖାଦ୍ୟ ଘାସ। ମୃତ୍ତିକା କ୍ଷୟ ରୋକିବା ଓ ଜଙ୍ଗଲକୁ ଛାଣିବାରେ ରହିଛି ଏହାର ଦାନ। ଅକ୍ସିଜେନ୍ ପ୍ରଦାନ କରିବା ଓ କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରିବାରେ ଛୋଟ ଏହି ଘାସର ରହିଛି ଅଦ୍ୱିତୀୟ ଅବଦାନ। ଏସବୁ ସତ୍ତ୍ୱେ ବି ରାଜ୍ୟରେ ଉପକାରୀ ଘାସକୁ ନେଇ ହୋଇପାରିନି ତଥ୍ୟାୟନ। ଏବେ ଗବେଷକ ଶରତ ଚନ୍ଦ୍ର ବେହେରା, ଶ୍ୱେତା ମିଶ୍ର, ଅରୁଣ କୁମାର ମିଶ୍ର ଓ ସଞ୍ଜିତ କୁମାରଙ୍କ ମିଳିତ ଗବେଷଣାରେ ପ୍ରକାଶିତ ଏହି ପୁସ୍ତକ ବନ ବିଭାଗର ନବାଗତମାନଙ୍କ ପାଇଁ ଉପାଦେୟ ହୋଇପାରିବ। କେନ୍ଦ୍ର ସରକାର ପ୍ରସ୍ତାବ ଅନୁଯାୟୀ ସଂରକ୍ଷିତ ଜଙ୍ଗଲର 10% ଅଞ୍ଚଳରେ ଘାସ ରହିବା ଉଚିତ। ଏହାକୁ ଧ୍ୟାନ ଦେଇ ଚନ୍ଦକାର ଭରତପୁରରେ 13 ହେକ୍ଟର, ହଳଦିଆରେ 4 ହେକ୍ଟର ଓ ଗୋଡ଼ିବାରିରେ 4 ହେକ୍ଟର ଜଙ୍ଗଲ ଜମିରେ ଘାସ ରୋପଣ କରାଯାଇଛି। ଏହା କୀଟପତଙ୍ଗ, ସରୀସୃପ ଓ କୁଟ୍ରା ହରିଣଙ୍କ ତିଷ୍ଠି ରହିବାରେ ସହାୟକ ହେବ।
ଆମେ ଦେଶୀ ମେଥଡ଼ରେ, କ୍ରୁଡ୍ ମେଥଡ଼ରେ ଆମେ ପ୍ରଥମେ ହଳ କଲୁ। ହଳ କରିକି ଯେମିତି ବଛାଯାଏ ସେମିତି ବାଛିଲୁ। ସେ ଜାଗାକୁ ବାଛିକିରି ଖତ ଦେଲୁ, ଆଉ ଯେଉଁଠି ଭଲ ମାଟି ନଥିଲା ଭଲ ମାଟି ଦେଲୁ। ତାପରେ ଘାସକୁ ଯେମିତି ଧାନ ରୁଆଯାଏ ସେମିତି ଆମେ ଘାସକୁ ରୋଇଲୁ। ରୋଇଲା ପରେ ଘାସ ଭଲ ଆସିଲା। ତାପରେ ସେ ଘାସ ଷ୍ଟଡ଼ି ହେଇଛି, ତାପରେ ଘାସ ଷ୍ଟଡ଼ି ହେଲା। ଇଏ 51 ପ୍ରକାର ଘାସ ଷ୍ଟଡ଼ି ହେଇଛି। ତା ବାଦ ବି ଆହୁରି ଘାସ ନାହିଁ ବୋଲି କହିଲେ କିଛି ଇଏ ନାହିଁ। ଆଉ ଏଇଟା ଗୋଟେ ସାର୍ ଯେଉଁ କହିଲେ ବେସ୍ ଗୋଟେ ପଡ଼ିଗଲା।
ଖାଦ୍ୟ ଓ ଅଣଖାଦ୍ୟ ଘାସର ଚିହ୍ନଟ, ବିସ୍ତାର ତଥା ତଥାୟନ କ୍ଷେତ୍ରରେ ଏହି ପୁସ୍ତକ ସାମ୍ପ୍ରତିକ ସମୟ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।